ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି SBI ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଜାଣି ରଖନ୍ତୁ ଆପଣଙ୍କର ATM କାର୍ଡ଼ରେ ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିଥିବା ଜରୁରୀ ଯେ ଏଣିକି ଆପଣଙ୍କୁ ଦେବାକୁ ପଡ଼ିବାକୁ ଯାଉଛି ଅଧିକ ଚାର୍ଜ। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଦେଖିବା ଏବଂ ତା ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ, ଏମିତି ରିଲେଟେଡ଼୍ ଭିଡ଼ିଓ ଆସିପାରିବ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ପାଇଁ ବଡ଼ ଖବର। ଆପଣ ବିଦ୍ୟୁତ, ଗ୍ୟାସ୍, ପାଣି ଭଳି ୟୁଟିଲିଟି ବିଲ୍ ପୈଠ କରିବା ପାଇଁ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିଲେ ସତର୍କ ହୋଇଯାଆନ୍ତୁ, କାହିଁକି SBI ଏହାର କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। SBI ଏହାର କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ୟୁଟିଲିଟି ବିଲ୍ ପୈଠ ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଅନେକ ବ୍ୟାଙ୍କ ଏବଂ କାର୍ଡ଼ କମ୍ପାନୀ ଏହା ନିର୍ଦ୍ଧାରିତ ଲିମିଟ୍ ପରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଚାର୍ଜ ମଧ୍ୟ ଲାଗୁ କରିସାରିଛନ୍ତି। ତେବେ ଜଣେ SBI କ୍ରେଡ଼ିଟ୍ଧାରୀ 5000 ଟଙ୍କାରୁ ଉର୍ଦ୍ଧ୍ୱରୁ ୟୁଟିଲିଟି ବିଲ୍ ପୈଠ କଲେ 1% ଅତିରିକ୍ତ ଚାର୍ଜ ଲାଗିବ। ସେହିପରି ଜଣେ 5000 ଟଙ୍କାରୁ କମ୍ ୟୁଟିଲିଟି ବିଲ୍ ପୈଠ କଲେ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ତେବେ SBI ଏହା ସହଜ ଓ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ବ୍ୟତୀତ ଅନ୍ୟ ସମସ୍ତ ଅତିରିକ୍ତ କ୍ରେଡ଼ିଟ୍ କାର୍ଡ଼ର ଫାଇନାନ୍ସ ଚାର୍ଜରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଏହା ଉପରେ 3.75% ଫାଇନାନ୍ସ ଚାର୍ଜ ଲାଗୁ ହେବ। ଏହି ନିୟମ ନଭେମ୍ବର 1, 2024, ଅକ୍ଟୋବର ସରି ନଭେମ୍ବର 1, ସରି ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେବ। ତେବେ ଆପଣଙ୍କର SBIରେ ଆକାଉଣ୍ଟ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବା ଏହି ଅପଡ଼େଟ୍ଟି ବହୁତ ଭଲ ଲାଗିଥିବ ବୋଲି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଯଦି ସେଟ୍ କରି ରଖିବେ, ତାହେଲେ ଆମର ଏମିତି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।